ଟଲରେନ୍ସରେ ଚାଲିବ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଲାଞ୍ଚ ମାମଲାରେ ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ବିଭାଗର ଦାୟିତ୍ୱ ନେବା ସହିତ ସମୀକ୍ଷା ପରେ ଏଭଳି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ଛୁଟି ଦିନରେ ମଧ୍ୟ କାମ ଚାଲିଛି। ଓଡ଼ିଶାରେ 365 ଦିନ କାମ ହେବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା କମିଟିର ଆଜି ବୈଠକ ଥିଲା। 24 ଘଣ୍ଟା ଆମେ କାମ କରିବୁ। ଉଭୟ ବିଭାଗର ସଫଳତା ଏବଂ ବିଭିନ୍ନ ଯୋଜନା ଉପରେ ଆଲୋଚନା ହେଉଛି। ଆଗକୁ ରୋଡମ୍ୟାପ୍ କ'ଣ ହେବ ତାହା ଉପରେ ସରଳୀକରଣ ହେବ। ଜମିଜମା ଯାହା ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହେବ। ରେକର୍ଡ ଅଫ୍ ରାଇଟ୍ସକୁ ଅଟୋ ସିଷ୍ଟମରେ କାମ କରାଯିବ। ଭୂମିହୀନ ଲୋକ କିଭଳି ସୁବିଧା ପାଇବେ ତାହା ଉପରେ ଖସଡ଼ା ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାହିଁକି ଗତିରୋଧ ହୋଇଥିଲା ତାହା ଉପରେ ଆଲୋକପାତ କରାଯାଇଛି। ରେଭିନ୍ୟୁ କେସ୍ ଅଛି ଯାହା ଫଇସଲା ହୋଇନାହିଁ ତାହା ମଧ୍ୟ ହେବ। ବିଭାଗୀୟ କାମ ଯେଉଁ ଗତିରୋଧ ହୋଇଛି ବା ହୋଇ ରହିଛି ତାହା ତୁରନ୍ତ ସମାଧାନ ପାଇଁ କାମ କରାଯିବ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଭାରତବର୍ଷରେ ଉଦାହରଣ ହୋଇ ରହିବ, ତାହା ଆମେ କାମ କରୁଛୁ ସେ ଦିଗରେ ବୋଲି କହିଛନ୍ତି। ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ଆହୁରି ଆଗକୁ ଯିବାକୁ କହିଛନ୍ତି। 24 ଘଣ୍ଟା ବିଭାଗ ପ୍ରସ୍ତୁତ ରହିବ। ବିପର୍ଯ୍ୟୟକୁ ରୋକିବା ପାଇଁ ପ୍ରସ୍ତୁତ ଅଛୁ। ବଜ୍ରପାତ ମୃତ୍ୟୁକୁ ଜାତୀୟ ବିପର୍ଯ୍ୟୟ ଭାବରେ ପରିଗଣନା କରିବା ପାଇଁ ଆଲୋଚନା ଚାଲିଛି। ଓଡ଼ିଶାରେ 100% କାମ ହେବ। ଯେଉଁଠି ଦୁର୍ନୀତି ଅଭିଯୋଗ ଆସିବ ତାହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଚଳିତ ବର୍ଷ ଅଂଶୁଘାତରେ ଓଡ଼ିଶାରେ ଅଧିକ ଲୋକେ ମୃତ୍ୟୁବରଣ କରିଛନ୍ତି। ସମୁଦାୟ 161 ଅଭିଯୋଗ ଆସିଥିଲା। ଜିଲ୍ଲାପାଳଙ୍କର ଯାହା ରିପୋର୍ଟ ଆସିଛି, 41 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି।
ଯାହା ଯାହା ରାଜସ୍ୱ ସେବା ପାଇଁ ଆବେଦନ କରିବେ ଓଡ଼ିଶାବାସୀ ପାଇବେ। ଇଏ ବାବଦରେ ଯଦି କାହାର ପାଖରେ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ରାଜସ୍ୱ ବିଭାଗର ବ୍ୟବସ୍ଥା ଅଛି। ମୋବାଇଲ ମାଧ୍ୟମରେ ସେ ଅଭିଯୋଗକୁ ପଠାଇ ପାରିବେ ଏବଂ ସେଥିରେ ମୁଁ ବି ଆକୁ ଯୋଡ଼ି ହେବି। ଇଏ ଯେଉଁଠି ଦୁର୍ନୀତିର ଅଭିଯୋଗ ଆସିବ, ଆପଣ ଲେଖି ରଖିଥାନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଯାହା ଆମର ଅଛି ଟେମ୍ପରେଚର କଣ୍ଡିସନ ଆମେ ଗଣଶିକ୍ଷା ବିଭାଗକୁ ଦେଇଦେଇଛୁ। ଗତକାଲି ମୁଁ କଥା ହେଇଛି ଏବଂ ସେମାନେ ତାଙ୍କ ଫାଇଲରେ ଅର୍ଡର ନେବେ କ'ଣ କରାଯିବ। ନେକ୍ସଟ 3-4 ଦିନରେ ଗୁଳୁଗୁଳି ଆଉ ଅଛି ଏବଂ କିଛି ଅଞ୍ଚଳରେ ଟିକେ ଅଧିକ ତାପମାତ୍ରା ରହିବ ୱେଷ୍ଟର୍ଣ୍ଣ ଓଡ଼ିଶା ଓ ସେଣ୍ଟ୍ରାଲ ପାର୍ଟ। ଏବଂ SRC ଅଫିସରୁ ଯେଉଁ ଡାଟା ଦେବା କଥା ଆମେ ଶିକ୍ଷା ବିଭାଗ।
SRC।